କୁଆଡ଼େ ଆଇଛୁ?
ତୋ ଶ୍ରମ ଆଜି ସାର୍ଥକ ହେଇଛି ଲକ୍ଷ୍ମୀ। ଯୋଉ ପୁଅକୁ ମୁଁ ମଣିଷ କରିଥିଲି, ସେଇ ପୁଅ ଆଜି ଆମ ପାଖକୁ ଫେରି ଆସିଛି।
ଦେଖିଲ, ଆମ ପୁଅ ଆମ ପାଖକୁ ଫେରି ଆସିଛି। ଆଲୋ ଏ ବୋହୂମାନେ, କୁଆଡ଼େ ଗଲ? ଆଲୋ ଶୀଘ୍ର ଆସ, ଆଲୋ ଦେଖିବ ଆସ କିଏ ଆସିଛି।
ମୁଁ ଏକା ଆସିନି, ମୋ ସାଥିରେ ବି ଆଉ ଜଣେ ଆସିଛନ୍ତି।
ବହୁତ କୁଆଡ଼େ ଆଇଛୁ?
ଆରେ, ତାକୁ ବାହାରେ କଣ ଠିଆ କରେଇଛୁ? ଭିତରକୁ ଡାକ।
ଲିସା, ଲିସା, ଆରେ ଆସ ଲିସା।
ଆରେ ସିଏ କିଏ?
ଲିସା, ଇଏ ମୋ ବାପା, ଇଏ ଆଉ ମୋ ବୋଉ। ବୋଉ, ଇଏ ହଉଛି ଲିସା, ମୋ ଫ୍ରେଣ୍ଡ। ଆମେ ଏଇ ଭୁବନେଶ୍ୱରରେ କାମରେ ଆସିଥିଲୁ। ଇଏ ବି ଜଣେ ଇଞ୍ଜିନିୟର। ମିଟିଂରେ ଆସିଥିଲୁ, ଇଏ ମୋତେ ଜିଦ୍ କଲା ତମମାନଙ୍କୁ ଦେଖିବା ପାଇଁ।
ନାଇଁ, ମୁଁ ବାଧ୍ୟ କରିନି। ମୁଁ ଯିବା କଥା ଯେତେବେଳେ କହିଲେ, ସେ ତ ପୁରା ରାଗିକି ଫାୟାର ହେଇଗଲେ, ଜମା ଆସୁନଥିଲେ। ମୁଁ ତାଙ୍କୁ ବାଧ୍ୟ କରିକି ବହୁତ କଷ୍ଟରେ ଆଣିଛି।
ଆରେ ଏ ମା, ମଥାରେ ସିନ୍ଦୁର ପିନ୍ଧିଛୁ, ହାତରେ ଶଙ୍ଖା ଲଗେଇଛୁ, ତୋର ବିବାହଘର ସରିଯାଇଛି ବୋଧେ?
ହଁ, ଏଇ ନିକଟରେ ଆମର ବାହାଘର ହେଇଯାଇଛି।
ଆରେ, ତାକୁ ଏତେ କଥା କଣ ପଚାରୁଛ? ପିଲାଟା ଯେତେବେଳେ ଖୁସିରେ ଏଠି ବୁଲିବାକୁ ଆସିଛି, ତାକୁ ଘର ଭିତରକୁ ନିଅ।
ମତେ ଏଇ ମାଟି ଘର ବହୁତ ପସନ୍ଦ।
ଆରେ ମା, ତୋ ସ୍ୱାମୀ ଆସିଛନ୍ତି ନା?
ମୁଁ ଆପଣଙ୍କ ପୁଅକୁ ବାହା ହେଇଛି।
ବିବେକ, ଏ ଝିଅ ଯାହା କହୁଛି ଏ କଥା କଣ ସତ?
ହଁ, ସତ। ମୁଁ ଲିସାକୁ ବିବାହ କରିଛି।
କଣ କହିଲୁ? ତୁ ଆକୁ ବାହା ହେଇଛୁ?
କଣ କରିଥାନ୍ତି ଆଉ? ସୋନାଲି ଯେତେବେଳେ ମୋ ସହିତ ରହିବା ପାଇଁ ଇଚ୍ଛା କଲାନି, ମୁଁ ଆଉ କଣ କରିଥାନ୍ତି?
ବୋଉ, ମତେ ଡାକୁଥିଲେ?
ଆରେ ହଁ, ଏଇ ଦେଖ କିଏ ଆସିଛି। ଇଏ ହଉଛି ମୋ ବଡ ପୁଅ ବିବେକ।
ଭାଇ!
ଆରେ ରହ, ଦେଢଶୁର କଣ ସବୁ ଛୁଅନ୍ତି?
ଆରେ, କି ବୋକି ଝିଅ ଇଏ! ଏ, ତୁ ଏଇ ସବୁ କଥା ଜାଣିନୁ?
ମତେ ଆଗରୁ କହିଥିଲେ ସିନା ମୁଁ ଜାଣିଥାନ୍ତି। ଆଚ୍ଛା, ଏ ଭଉଣୀ କିଏ?
ଇଏ ତମ ବଡ ଯା ଲିସା।
ଅପା! How beautiful! ଯାଅ, ତମେ ଆମ ଭାଇକୁ ବାହା ହେଲ, ନହେଲେ ସେ ସୋନାଲି ଅପା।
ସୋନାଲି? ସୋନାଲି କିଏ?
ଆରେ, ସିଏ ପରା ଭାଇଙ୍କର ପ୍ରଥମ ସ୍ତ୍ରୀ।
ଏ ବୋହୂ, ଏସବୁ କହିବା ତୋର କଣ ଦରକାର ଥିଲା?
ହଁ, ଦରକାର ଅଛି, କାରଣ ମୁଁ ଏ ଘରର ବୋହୂ। ମୁଁ ଯେତେବେଳେ ବାହା ହେଇକି ଆସିଲି, ତାଙ୍କ କଥା, ତାଙ୍କ ପିଲାଙ୍କ କଥା ମତେ ଲୁଚେଇ।
ପିଲା?
କାହା ପିଲା?
ନାଇଁ, ସେ କିଛି ନୁହେଁ। ତୁ ଚାଲୁ ବାବା, ଚାଲ, ହାତ ମୁହଁ ଧୋଇକି ଆଗେ ଖିଆ ପିଆ କର, ତାପରେ ସବୁ କଥା ମୁଁ ତୋତେ କହିବି।
ନା, ମୁଁ ଏବେ ଶୁଣିବି। ମୁଁ ଏବେ ଶୁଣିବି ଯେ ପିଲା କିଏ, ପିଲା ସହିତ ସୋନାଲିର ସମ୍ପର୍କ କଣ, ମୁଁ ଏବେ ଶୁଣିବି।
ଆରେ ହେ, ଏମାନେ କିଛି କହିବେନି, କାରଣ ଏମାନେ ତ ପାପକୁ ଲୁଚଉଛନ୍ତି।
ବିବେକ, ତମେ ମ୍ୟାରେଜ କରିଛ, ତମର ସ୍ତ୍ରୀ ଅଛି, ତାହେଲେ ଏକଥା ମତେ କହିନଥିଲ କାହିଁକି?
ଗୋଟେ ଚରିତ୍ରହୀନ କଥା କହିଥିଲେ ତମକୁ କଣ ଭଲ ଲାଗିଥାନ୍ତା? କୁହ।
ବୋହୂ, ତମେ ଯାହା କହୁଛ ଭାବି ଚିନ୍ତି କୁହ।
ତମେ ଚୁପ୍ ରୁହ। ମୁଁ ଯାହା କହୁଛି ଭାବି ଚିନ୍ତି କହୁଛି। ଗୋଟେ ଚରିତ୍ରହୀନ ପାଇଁ ତମ ମାନଙ୍କ ଏତେ ଦରଦ ଉଛୁଳୁଛି।
ଆଲୋ ଏ ବୋହୂ, ତୁ କଣ ତୋ ପିଲା ବିଷୟରେ କିଛି ଜାଣିନୁ? ସେ ରାସ୍ତା କଡ଼ରେ ପଡିଥିଲା, ସୋନାଲି ତାକୁ କୋଳକୁ ଉଠେଇ ଆଣିଛି।
ବିଲୁଆ କୁକୁର ଛୁଆଟାକୁ ଖାଇ ଯାଇଥାନ୍ତେ। ଗୋଟେ କଅଁଳ ଛୁଆକୁ ବିଲୁଆ କୁକୁର ମୁହଁରୁ ବଞ୍ଚେଇବା କଣ ପାପ?
Oh my God! ମୁଁ ଏସବୁ କଣ ଶୁଣୁଛି?
ହଁ, ତମ ବଡ ବୋହୂ ପାଇଁ ତମେ ଯେତିକି ଓକିଲାତି କରୁଛ ନା, ସେଥିପାଇଁ ଏ ଗାଁ ଲୋକ ତମକୁ ଛି ଛାକର କରୁଛନ୍ତି।
କିଏ ସେ ଠିକାରେ କରୁଛି? କାଇଁ ଆମକୁ ତ କାଇଁ କହୁନାହାନ୍ତି?
ଆମକୁ କାଇଁ କହୁନାହାନ୍ତି? ତମକୁ କାଇଁ କହିବେ ବା? ତୁମେ ତ ତମ ବଡ ବୋହୂ ପାଇଁ ସେ ଯୋଉ ପାପକୁ ଲୁଚେଇବାକୁ ଚେଷ୍ଟା କରୁଛ। ଚୁପ୍! ସେ ଘରେ ମତେ ଦେଖାଉନି। ମୁଁ ଏମିତି ସେମିତି ଝିଅ ନୁହଁ, ମୁଁ ଖାଣ୍ଟି ଓଡ଼ିଆଣୀ।
ଓ ମାଇ ଗଡ୍, ମୁଁ ଏ କଥା ଶୁଣି ମୋ ମୁଣ୍ଡ କଣ ହେଇଯାଉଛି। ତମେ ତାକୁ ରଖିଛ ଘରେ କେମିତି?
ହଁ, ବଡ ଲୋକ ଘରର ଝିଅ, ଏମାନେ କରିବେ ନା କଣ?
ବିବେକ, ତମ ଘରେ କଣ ସବୁ ଏମିତି ଚାଲେ? ବୋହୂ ଚରିତ୍ରହୀନ ହେଲେ ଶାଶୁ ଶ୍ୱଶୁର ମାନେ ତା ପାପକୁ ଏମିତି ଘୋଡ଼େଇ ରଖନ୍ତି।
ବୋହୂ, ତମ ଶାଶୁ ଜଣେ ଓଡ଼ିଆ ଘରର ବୋହୂ, ସେ ଜାଣିଛି ତା ବୋହୂ କଣ। ଆଉ ଏ ନେହା ଯାହା କହୁଛି।
କଣ ମିଛ କହୁଛି? ଆଁ? ମୁଁ ଆଜି ସବୁ ସତ କଥା କହିବି। ସେ ସୋନାଲି ଯୋଉ ଛୁଆ ପଡୁଛି, ସେ ପିଲାର ମା ହଉଛି ସେ ସୋନାଲି, ଆଉ ସେ ପିଲାର ବାପା ହଉଛି ତମ ସାନ ପୁଅ।
କଣ ମିଛ କଥା? ମିଛ କଥା ଏସବୁ।
ମିଛ
ଆରେ, ଏତେ ବଡ ମିଛ କଥା କହିବା ପାଇଁ ତୋ ପାଟି ଗଲା କେମିତି ବା?
ମିଛ କଥା? ତାହେଲେ ତମ ବୋହୂ କାଲିଠାରୁ ଘରୁ ବାହାରି ଯାଇଛି। ଅଛି କୋଉଠି ସେ? କୁହ, କୋଉଠି ଅଛି ସେ?
ଆରେ, ସେ ଇଣ୍ଟରଭ୍ୟୁ ଦେବା ପାଇଁ ଭୁବନେଶ୍ୱର ଯାଇଛି, ଆସିପାରିନି। ସେ ତା ବାପାଙ୍କ ପାଖରେ ରହିଯାଇଥିବ।
ହଁ, ଭୁବନେଶ୍ୱରରେ ତାଙ୍କର ମାଳ ମାଳ ଘର, ତାଙ୍କର କଣ ରହିବା ପାଇଁ ଜାଗା ନାହିଁ?
ଆଚ୍ଛା, ଆଉ ତମ ସାନ ପୁଅ?
ଆରେ, ସେ ଫେରିବା ଡେରି ଜାଣି ତା ସାଙ୍ଗରେ ଯାଇଛି। ଏଥିରେ ଭୁଲ ରହିଲା କୋଉଠି?
ନା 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 ନା, ନେହା ଯାହା କହୁଛି ତା କଥାରେ କିଛି ଗୁରୁତ୍ୱ ଅଛି। ତମ ସାନ ପୁଅ ସହିତ ସୋନାଲିର ସମ୍ପର୍କ ନିଶ୍ଚୟ ସତ।
ଆରେ ହଁ ବା, କହୁନ, କୁହ।
ମତେ ବି ଆଶ୍ଚର୍ଯ୍ୟ ଲାଗୁଛି, ତମେ ଯୋଉଭଳି ଭାବେ ଜଣଙ୍କ ଚରିତ୍ରର ଟିପ୍ପଣୀ ଦଉଛ। ଆରେ, ତମ ଶାଶୁ ଶ୍ୱଶୁର ଯୋଉମାନେ ଏ କଥାକୁ ଗୁରୁତ୍ୱ ଦେବା କଥା, ସେମାନେ ଯେତେବେଳେ ମିଛ ବୋଲି କହୁଛନ୍ତି, ତମେ କେମିତି ସତ ବୋଲି କହୁଛ?
କଣ କହିବାକୁ ଚାହୁଁଛ ତମେ?
ତମେ ଯଦି ଠିକ ଥାନ୍ତ, ତମ ସ୍ୱାମୀ କାହିଁକି ତାଙ୍କ ଭାଉଜ ସହିତ ପ୍ରେମ କରୁଥାନ୍ତେ? ମତେ କହିବାକୁ ଦିଅ। ମୁଁ ବହୁତ ମନୋଯୋଗ ଦେଇ ଏମାନଙ୍କ କଥା ସବୁ ଶୁଣୁଥିଲି। ମୋର ଏଇ ମ୍ୟାଡାମକୁ ପ୍ରଶ୍ନ, ଏତେ ସବୁ କଥା ଜାଣି ସାରିଲା ପରେ ସେ ଘର ଛାଡି ଚାଲି ଯାଇନାହାନ୍ତି କଣ ପାଇଁ? କଣ ନିଜ ସ୍ୱାମୀ ଆଉ ଯାର ପ୍ରେମ ସମ୍ପର୍କ? ଯେହେତୁ ଏସବୁ ଦେଖିବା ପାଇଁ ତମକୁ ମଜା ଲାଗୁଛି, ପାପ କଥାକୁ ଗଣ୍ଠି ଚକଟି ମଜା ନଉଛ। ଆହା, ଏକଥା ମୁଁ କହୁନି, ଏକଥା ବାହାର ଲୋକ କହିବେ, କାହିଁକି ନା ତମେ ସେଇ କାଟାଗୋରୀର ଝିଅ। ଭଦ୍ର ଲୋକମାନେ ଖରାପ କଥାକୁ ଏମିତି ଲୁଚେଇ ରଖନ୍ତି, ଯେମିତି ତମ ଶାଶୁ ଶ୍ୱଶୁର ଲୁଚେଇ ରଖିଛନ୍ତି। ହଁ, ଆରେ ତମେ କିନ୍ତୁ ଭଦ୍ର ଘର ଝିଅ ପରି ଲାଗୁନ।
ଅಯ್ୟୋ!
ଅଭଦ୍ରଙ୍କ ପରି ହୁଅନି। ମୁଁ ଜଣେ ନାରୀ, ତମେ ଜଣେ ନାରୀ ବିରୁଦ୍ଧରେ ଭୁଲ ତଥ୍ୟ ଦଉଛ। ତମ ସ୍ୱାମୀଙ୍କ ସହିତ ଯଦି ତମ ଯାର ପାପ ସମ୍ପର୍କ ଅଛି, କେତେ ଥର ତମେ ପ୍ରମାଣ କରି ଅନ୍ୟମାନଙ୍କୁ ଦେଖେଇଛ?
ସାର୍, ତମେ କିଛି ନ ଜାଣି ଅନଧିକାର ଚର୍ଚ୍ଚା କାହିଁ କରୁଛ?
ହଁ, ହେଇପାରେ, କାହିଁକି ନା ମୁଁ ତମକୁ ମ୍ୟାରେଜ କରିଛି। ଏଇ ଚର୍ଚ୍ଚାରେ ଭାଗ ନେବା କଣ ମୋର ଉଚିତ ନୁହେଁ? ମୁଁ ବି ତ ଏ ଘରର ବୋହୂ ନା।
ଆରେ ମା, ଯା ମା, ତୋ ସ୍ୱାମୀ ଯାହା କହୁଛି ତା କଥା ତୁ ମାନି ଯା।
ଭାଇ, ଆପଣଙ୍କ ପୁଅକୁ ମୁଁ ଭଲ ପାଇ ବାହା ହେଇଛି। ଯଦି କେହି ମୋ ଚରିତ୍ର ଉପରେ ମିଛ କଳଙ୍କ ଲଗାଏ, ମୋ ବିରୁଦ୍ଧରେ ଯାଇକି ବିବେକକୁ କହେ, ସିଏ ତ ମତେ ଅବିଶ୍ୱାସ କରିବେ ନା?
ନିଶା!
ମୁଁ ଜାଣିନଥିଲି ତମେ ବାହା ହେଇସାରି ମତେ ଭଲ ପାଇଥିଲ। ହେଲେ ଏତେ ସବୁ ଜାଣି ସାରିଲା ପରେ ମତେ ତ ଲାଗୁଛି ପ୍ରଥମେ ତମେ ଜଣେ ନଷ୍ଟ ଚରିତ୍ର।
ନିଶା!
You know very well I am very particular. ତମେ ଜଣକୁ ଆଙ୍ଗୁଠି ଦେଖେଇବା ପୂର୍ବରୁ ତମର ଜାଣି ରଖିବା ଉଚିତ, ଗୋଟିଏ ଆଙ୍ଗୁଠି ତମେ ଜଣଙ୍କ ଆଡକୁ ଦେଖେଇଲେ ଆଉ ବାକି ଚାରିଟା ଆଙ୍ଗୁଠି ତମ ଆଡକୁ ରହିବ।
My foot!
ଏ କଥା ହେଇପାରିବନି।
ତମ ସ୍ତ୍ରୀ ଫେରିବା ପର୍ଯ୍ୟନ୍ତ ମୁଁ ଏଇଠି ରହିବି।
ନାଇଁ, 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 ଏ କଥା ହେଇପାରିବନି। ତମେ ଘର ଦେଖିବା ପାଇଁ ଜିଦି କରିଥିଲ, ଘର ତ ଦେଖିଲ, ଏବେ ଚାଲ ଚାଲ ଏବେ।
ଯା ମା, ଯା। ତୋ ସ୍ୱାମୀ ଯାହା କହୁଛି ତା ସହିତ ତୁ ଚାଲି ଯା।
ନାଇଁ, କଥାଟା ଯେତେବେଳେ ମୋ କାନରେ ପଡ଼ିଲାଣି, ସତ ନ ଜାଣିବା ଯାଏଁ ମୁଁ ଏ ଘର ଛାଡ଼ି କୁଆଡ଼େ ଯିବି?
ନାଇଁ ମା, କଥାଟା ଜଟିଳ ହେଇଯିବ। ତମେ ଯାଅ ମା, ତମେ ଯାଅ।
ତମେ ମୋ ମନ କଥା ଟିକେ ବୁଝିବା ପାଇଁ ଚେଷ୍ଟା କର। ତମେ ଯଦି ମୋ ସାଥିରେ ନ ଯାଅ, ମୁଁ ତାହେଲେ ଆତ୍ମହତ୍ୟା କରିଦେବି।
ଯା ମା, ତୋ ସ୍ୱାମୀ ଯେତେବେଳେ ଏଠି ତତେ ରଖିବାକୁ ଚାହୁଁନି, ତୁ ତା ସହିତ ଚାଲି ଯା ମା, ଚାଲି ଯା।
ଯାଅ ମା, ତମେ ତମ ସ୍ୱାମୀଙ୍କ ସାଙ୍ଗରେ ଯାଅ, ଯାଅ।
ଠିକ ଅଛି, ମୁଁ ଏଇ ଘର ଛାଡ଼ି ଚାଲିଯିବି, କାହିଁକି ନା ମୁଁ ଚାହେଁନି ମୋ ପାଇଁ ଆଉ ଜଣେ ନାରୀ ସାରା ଜୀବନ କାନ୍ଦୁ। ହେଲେ ଆଉ ଗୋଟେ କଥା ମନେ ରଖ, ଆପଣଙ୍କ ବୋହୂ ଆସିଲେ ତାଙ୍କୁ ମୋ ପାଖକୁ ପଠେଇଦେବେ।
ଯାଅ ମା।
ସେ ମୋ ପାଖକୁ ଆସିଲେ ମୁଁ ତାକୁ କେବେ ବି ହତାଶ କରିବିନି, କେବେ ବି ହତାଶ କରିବିନି ମୁଁ।
ବୋହୂକୁ ମୋ ପାଖକୁ ଯଦି ପଠେଇଥିବ, ତାହେଲେ ମୁଁ ତାକୁ ସେଇଠି ଶେଷ କରିଦେବି। ଆସୁଛି।
ବୋଉ, ବିବେକ ଆସିଥିଲେ?
ଓ, ସେ ଆସିଥିଲା। ତୁ ଆଗ କହ, ତୁ ଭଲରେ ଭଲରେ ଫେରିଲୁ ତ?
ହଁ, ତାଙ୍କ ସାଙ୍ଗରେ ସେ ସ୍ତ୍ରୀ ଲୋକଟା କିଏ?
ଆରେ ମା, ତୁ ଯା, ଭିତରକୁ ଯା, ସେସବୁ କଥା ପରେ କହିବି।
ତୁ ସେ କଥା ଜାଣିବା ଦରକାର ନାହିଁ। ତୁ ଆଗ କହ, ଭଲରେ ଭଲରେ ଫେରିଲୁ ତ?
ଜାଣିଛ ବାପା, ମତେ ନା କିଡନାପ କରାଯାଇଥିଲା।
ବୋହୂ,
ଭାଗ୍ୟ ଭଲ ମୁଁ ସେଠୁ ଭଲରେ ଭଲରେ ଚାଲି ଆସିଛି। ବାପା, ମତେ ଆଉ ଆପଣ ଲୁଚେଇବାକୁ ଚେଷ୍ଟା କରନ୍ତୁନି, ମୁଁ ସବୁ ଶୁଣି ସାରିଛି। ମୁଁ ଖାଲି ଆପଣଙ୍କୁ ଅନୁମତି ମାଗୁଛି, ଆପଣ ମତେ ବାଙ୍ଗାଲୋର ଯିବାକୁ ଦିଅନ୍ତୁ।
ନାଇଁ ରେ ମା, ନାଇଁ, ତୋର ସେଠିକି ଯିବା କିଛି ବି ଦରକାର ନାହିଁ।
ନାଇଁ ବୋଉ, ଆପଣ ସେମିତି କୁହନ୍ତୁନି। ଆପଣଙ୍କ ହାତ ଯୋଡୁଛି, ଆପଣଙ୍କ ଗୋଡ଼ ତଳେ ପଡୁଛି, ଆପଣ ମତେ ଯିବାକୁ ଦିଅନ୍ତୁ। ମୁଁ ଶୁଣିଛି ବାଙ୍ଗାଲୋର ଗଲେ ସେ ମୋ ସ୍ୱାମୀକୁ ଫେରେଇ ଦେବେ।
ବୋହୂ,
ମତେ ଯିବାକୁ ଦିଅନ୍ତୁ, ମୁଁ ନିଶ୍ଚୟ ଯିବି। ମୁଁ ତାଙ୍କ ସାମ୍ନାକୁ ଆସିପାରିଥାନ୍ତି, ହେଲେ ବିବେକ ଯେତେବେଳେ ଯାଉନାହାନ୍ତି, ମୁଁ ସେଥିଲାଗି ତାଙ୍କ ସାମ୍ନାକୁ ଆସିଲିନି। ବୋଉ, ମତେ ଆପଣ ବାଙ୍ଗାଲୋର ଯିବାକୁ ଦିଅନ୍ତୁ। ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣଙ୍କୁ ହାତ ଯୋଡୁଛି, ମତେ ଯିବାକୁ ଦିଅନ୍ତୁ।
ଆରେ, ବିବେକ ଚାହୁଁନି ଯେତେବେଳେ ତୁ ସେଠାକୁ ଯା ବୋଲି।
ନାଇଁ ବାବା, ମୁଁ ଯେମିତି ହେଲେ ଯିବି। ଆପଣ ଖାଲି ମତେ ଅନୁମତି ଦିଅନ୍ତୁ, ମୁଁ ଯେମିତି ହେଲେ ଯିବି। ମୁଁ ଯେମିତି ହେଲେ ବି ଆପଣଙ୍କୁ, ତାଙ୍କ ବିବେକକୁ ତାଙ୍କ ବାପା ମାଙ୍କ ପାଖକୁ ନିଶ୍ଚୟ ଫେରେଇ ଆଣିବି।
ହଉ, ଠିକ ଅଛି। ତୁ ଯଦି ଚାହୁଁଛୁ ବାଙ୍ଗାଲୋର ଯିବୁ ବୋଲି, ମୁଁ ତତେ ଏକା ପଠେଇବି ନାହିଁ, ତୋ ସହିତ ଅଭିନ୍ନକୁ ପଠେଇବି। ଚାଲ ବୋହୂ, ଭିତରକୁ ଚାଲ।